ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବିଜେପି ଓଡ଼ିଶାରେ 24 ନିର୍ବାଚନ ଲଢ଼ି ଜିତିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ସରଗରମ ରାଜ୍ୟ ରାଜନୀତି, ଯାହାକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ରାଜ୍ୟରେ ଏବେ କଂଗ୍ରେସ ଅଣ୍ଟା ସଳିକି ଠିଆ ହେଉଥିବା ବେଳେ ମଧ୍ୟ ସଂଗଠନର ଅଭାବ ରହିଛି। ବିରୋଧୀ ଗାଦିରେ ବସିଥିବା ବିଜେପିର କେଉଁ ଚେହେରା ନବୀନଙ୍କୁ ଟକ୍କର ଦେଇପାରିବ? ଦଳରେ ଅନେକ ବରିଷ୍ଠ ନେତା ଥାଉ ଥାଉ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯାଉନାହିଁ? ନା କେବଳ ମୋଦିଙ୍କ ନାଁରେ ଭୋଟ ନେବା ପାଇଁ ଦଳର ଏଭଳି ରଣନୀତି? ବିନା ଚେହେରାରେ ଉଭୟ କଂଗ୍ରେସ ଓ ବିଜେପି କେତେ ସଫଳ ହେବେ? ବିଜେପି ହେଉ ଅବା କଂଗ୍ରେସ, କିଏ ହେବ 24ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଥମେ ବିରୋଧୀ ଦଳ ଗାଦିରେ ବସିଥିବା ଭାରତୀୟ ଜନତା ପାର୍ଟିରୁ ଆଲୋଚନା ଆରମ୍ଭ କରିବା। ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ହୋଇଥିବା ସମସ୍ତ ନିର୍ବାଚନରେ ଚିତପଟାଙ୍ଗ ମାରୁଥିବା ବିଜେପି 2017 ପଞ୍ଚାୟତ ନିର୍ବାଚନରେ ପ୍ରଥମ କରି ସଫଳତା ପାଇଲା ଦଳ। ସେ ସମୟରେ ମୋଦି ହାୱା ସହ ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗାମୀ ନିର୍ବାଚନରେ ଅଘୋଷିତ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପ୍ରୋଜେକ୍ଟ କରିବା ଦଳକୁ ବେଶ ଫାଇଦା ଦେଇଥିଲା। କିନ୍ତୁ 2019 ସାଧାରଣ ନିର୍ବାଚନରେ କାହା ଚେହେରା ନଥିଲା, ଯାହା ଦଳକୁ ବିରୋଧୀ ଦଳ ଗାଦିରେ ବସାଇଥିଲେ ମଧ୍ୟ 2017 ତୁଳନାରେ ଭୋଟ ହାର କମିଥିଲା। ଏଥର ଯଦି ବିଜେପି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ମଇଦାନକୁ ଓହ୍ଲାଇ, ତେବେ କିଛି ନା କିଛି ସଫଳତା ଦଳ ପାଇବ ବୋଲି ଆଶା କରାଯାଉଛି। ରାଜ୍ୟ ନେତାମାନେ ଯେଉଁ ଭାବୁଛନ୍ତି ମୋଦିଙ୍କ ନାଁରେ ଭୋଟ ମିଳିବ, କିନ୍ତୁ ତାହା ଅସମ୍ଭବ। କାହିଁକିନା ଲୋକସଭା ନିର୍ବାଚନ ଅଲଗା ଓ ବିଧାନସଭା ନିର୍ବାଚନ ଅଲଗା। ପୂର୍ବରୁ ଦେଖାଦେଇଛି ବହୁ ରାଜ୍ୟମାନଙ୍କରେ ଯେଉଁଠି ନିର୍ବାଚନ ହେଲାଣି, ସେ କର୍ଣ୍ଣାଟକ ହେଉ ଅବା ହିମାଚଳ ପ୍ରଦେଶ, ସେଠାରେ ନରେନ୍ଦ୍ର ମୋଦିଙ୍କ ମୁହଁ ବି କାମ କରିନାହିଁ। ରାଜ୍ୟ ସମସ୍ୟା ମୁଖ୍ୟ ମୁଦ୍ଦା ପାଲଟିଛି। କିଛି ମାସ ତଳେ ହୋଇଥିବା କର୍ଣ୍ଣାଟକ ନିର୍ବାଚନରେ ମୋଦି 19ଟି ରାଲି ଓ 6ଟି ରୋଡ୍ ଶୋ କରିଥିଲେ ମଧ୍ୟ ସେଠାରେ ସ୍ଥାନୀୟ ସମସ୍ୟା କାମ ଦେଲା। କଂଗ୍ରେସ ସରକାର ଗଢ଼ିବାରେ ସଫଳ ହେଲା। ତେଣୁ ଓଡ଼ିଶାରେ ମୁଖ୍ୟତଃ ବିଧାନସଭାରେ ମୋଦିଙ୍କ ମୁହଁ କାମ କରିବ ନାହିଁ। ତେଣୁ ବିଜେପି ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ, ତେବେ ଦଳକୁ ଅଧିକ ଭୋଟ ମିଳିବ ବୋଲି ରାଜନୈତିକ ସମୀକ୍ଷକ ମଧ୍ୟ ଆକଳନ କଲେଣି। ବର୍ତ୍ତମାନର ସ୍ଥିତିକୁ ଦେଖିଲେ କେନ୍ଦ୍ରୀୟ ନେତୃତ୍ୱ ବା ରାଜ୍ୟ ଆଗରେ ଦୁଇଟି ଚେହେରା ନଜରରେ ରହିଛି। ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଜଣେ ହେଲେ ଅପରାଜିତା ଷଡ଼ଙ୍ଗୀ। ଯେହେତୁ ଧର୍ମେନ୍ଦ୍ରଙ୍କ ବାପା ମୂଳରୁ ଜନସଂଘର ନେତା ଭାବେ ପରିଚିତ ଥିଲେ ଏବଂ ମୂଳରୁ ସେ ବିଜେପି କ୍ୟାଡର ନେତା, ତେଣୁ ଧର୍ମେନ୍ଦ୍ରଙ୍କର ସବୁ ଜିଲ୍ଲାରେ କିଛି ନା କିଛି ଲୋକ ଅଛନ୍ତି। ଯେହେତୁ ସେ କେନ୍ଦ୍ରମନ୍ତ୍ରୀ ଭାବରେ 9 ବର୍ଷ ଧରି ରହିଲେଣି, ତାଙ୍କର ସବୁଆଡ଼େ ସଂଗଠନ ମଧ୍ୟ ରହିଛି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ କଥା ଯଦି ଦେଖିବା, ତେବେ ସେ ଜଣେ ଦକ୍ଷ ପ୍ରଶାସିକା, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କର ଲୋକଗ୍ରହଣୀୟତା ମଧ୍ୟ ରହୁଛି। କିନ୍ତୁ ସେ ରାଜନୈତିକ କ୍ଷେତ୍ରରୁ ନ ଆସି ପ୍ରଶାସନିକ କ୍ଷେତ୍ରରୁ ଆସିଥିବାରୁ ତାଙ୍କ ପାଇଁ ଏହା ଏତେ ସହଜ ହେବ ନାହିଁ। ତା ଛଡ଼ା ସେ ଜଣେ ଓଡ଼ିଆକୁ ବିବାହ କରିଥିଲେ ବି ତାଙ୍କ ଘର ବିହାରରେ ହୋଇଥିବାରୁ ଅପରାଜିତାଙ୍କ ଠାରୁ ଧର୍ମେନ୍ଦ୍ରଙ୍କ ପତିଆରା ଓଡ଼ିଶାରେ ଅଧିକ। ତେଣୁ ଉଭୟଙ୍କ ଭିତରୁ ଜଣଙ୍କ ଚେହେରା ବିଜେପି ନିର୍ବାଚନକୁ ଓହ୍ଲାଇଲେ ତା ଦଳ ପାଇଁ ସଫଳତା ଆଣିବ, ନହେଲେ 2019 ଭଳି ବିରୋଧୀ ଦଳ ଗାଦିରେ ହିଁ ବସିବ ଭାରତୀୟ ଜନତା ପାର୍ଟି। ଏପଟେ କଂଗ୍ରେସ କଥା ଯଦି ଦେଖାଯାଏ, ତେବେ କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରିବେ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। କିନ୍ତୁ ଅସଲ ସ୍ଥିତି ଯଦି ଦେଖାଯାଏ, ତାହେଲେ ସବୁ ଜିଲ୍ଲାରେ କଂଗ୍ରେସର ସଂଗଠନ ନାହିଁ, ଲୋକପ୍ରିୟତା ମଧ୍ୟ ନାହିଁ। ତା ଛଡ଼ା 2019 ନିର୍ବାଚନରେ ସବୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀ ଦେଇନଥିଲା ଦଳ। ତେଣୁ ଏସବୁକୁ ଦେଖିଲେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରା ଦେଇ ନିର୍ବାଚନ ଲଢ଼ିବାର ସମ୍ଭାବନା କ୍ଷୀଣ ଭଳି ମନେ ହେଉଛି। ଆଜି ପାଇଁ ଏତିକି। କାଲି ଆସିବି ଆଉ ଏକ ବିଷୟକୁ ନେଇ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।